ଧଳା ଜହର କବ୍ଜାରେ ଐତିହ୍ୟ ସହର ପୁରୀ। ଯେତେ ଧରପଗଡ଼ ହେଲେ ବି କମୁନି ବେପାର। ଗତ ଜାନୁଆରୀରେ କେବଳ ଜବତ ହୋଇଛି ପ୍ରାୟ 34 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ବ୍ୟବସାୟରେ ସାମିଲ ଯୁବପିଢ଼ି ଏବଂ କଲେଜ ପଢୁଆ ପିଲା। ସହରରେ ନିଶା କାରବାର ବନ୍ଦ କରିବା ପାଇଁ ପ୍ରଶାସନ କଡ଼ା ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି ସହରବାସୀ।
ଧଳା ଜହର କବଳରେ ଶ୍ରୀକ୍ଷେତ୍ର ପୁରୀ। ବଢ଼ି ଚାଲିଛି ବ୍ରାଉନ୍ ସୁଗାର କାରବାର। ଲଗାତାର ଚଢ଼ାଉ ଚାଲିଥିଲେ ବି ଫଳ ଶୂନ। ବାଂଲାଦେଶରୁ ଜଳେଶ୍ୱର ଆଉ ସେଠାରୁ ପୁରୀକୁ ଆସୁଛି ବ୍ରାଉନ୍ ସୁଗାର। ଗତବର୍ଷ ପୁରୀରେ ଜବତ ହୋଇଥିଲା 94 ଗ୍ରାମ ବ୍ରାଉନ୍ ସୁଗାର। ଚଳିତ ବର୍ଷ ବି ବିଭିନ୍ନ ସ୍ଥାନରେ ହୋଇଛି ଏସ୍ଟିଏଫ୍ ଚଢ଼ାଉ। ଜାନୁଆରୀରେ ଜବତ ହୋଇଛି 34 ଲକ୍ଷ ଟଙ୍କାର 343 ଗ୍ରାମ ଧଳା ଜହର। 11ଟି ମାମଲାରେ ଗିରଫ ହୋଇଛନ୍ତି 14 ପୁରୁଷ ଓ 2 ମହିଳା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 14 ଜଣଙ୍କ ମଧ୍ୟରେ ଅଛନ୍ତି 13 ଜଣ ଯୁବକ। ବିଭିନ୍ନ ଜିଲ୍ଲାକୁ ବି ଲମ୍ବିଛି ଏହାର ନେଟୱାର୍କ। ସେପଟେ ପୁରୀକୁ କ୍ଲିନ୍ ବ୍ରାଉନ୍ ସୁଗାର କରିବାକୁ ନେଇ ଅବକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି ବ୍ଲୁ ପ୍ରିଣ୍ଟ।
ମୋ ଗୋଇନ୍ଦା ରିପୋର୍ଟ କହୁଛି ଯେ ଆଗ ଭଳି ଏଠି ବ୍ରାଉନ୍ ସୁଗାର ନାହିଁ। ଯେଉଁ ଆମାଉଣ୍ଟରେ ଯେହେତୁ ହୋଲସେଲ୍ ଏଠି ଡିଲ୍ ହେଉଥିଲା 4 କିଲୋ, ମୁଁ ଯାହାକି ଆୟୁ ଅଛି ଯେତେ 1.5 କିଲୋ, 2 କିଲୋ, ତ ଆପଣଙ୍କର 350 ଯିଏକି ଛତିଆରୁ ଆସିକି ଧରିଛି, ମୁଁ ତାକୁ ଧରିଛି ଛଦ୍ମବେଶରେ। ତ ଏବେ ଯେଉଁ ମାନେ ବିଶେଷତଃ ଯେଉଁ କଲେଜ ପିଲା ଆଉ ପ୍ଲସ୍ ଏ ଯେଉଁ ମଦର ମାନେ ନକଲ ନେବା ପାଇଁ ସେମାନେ ଚାହୁଁଛନ୍ତି, ଯେଉଁ ମଦ ବଦଳରେ ସେମାନେ ପିଇକି ଜଷ୍ଟ ନିଶାସକ୍ତ ହେବା ପାଇଁ ଯେଉଁ ସ୍ମଲ୍। ତେଣୁ ଆମ ଟିମ୍ଟା ବର୍ତ୍ତମାନ ଆମର କଲେକ୍ଟର ବଲବନ୍ତ ସାର୍ଙ୍କର ତଥା ଉମାଶଙ୍କର SP Umashankar ସାର୍ଙ୍କର ମାନେ ଯୋଜନାରେ ଆମେ ବର୍ତ୍ତମାନ ଆକ୍ଟିଭ୍ ଅଛୁ।
ବ୍ରାଉନ୍ ସୁଗାର କାରବାରର ପେଣ୍ଠସ୍ଥଳ ପାଲଟିଛି ମଙ୍ଗଳାଘାଟ, ବଳିଆପଣ୍ଡା ଓ ନରେନ୍ଦ୍ର କୋଣ। ତେବେ ବଗଲା ଧର୍ମଶାଳା ଛକ, ମାର୍କେଟ ଛକ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଛି ବ୍ରାଉନ୍ ସୁଗାର ସମେତ କୋରକ୍ସ ବେପାର। ତେବେ ଆବଶ୍ୟକୀୟ କର୍ମଚାରୀଙ୍କ ଅଭାବରୁ ପୁରୀ ପୋଲିସ ସହାୟତାରେ ଚଢ଼ାଉ କରାଯାଉଛି ବୋଲି କହିଛନ୍ତି ପୁରୀ ଅବକାରୀ ଥାନା ଅଧିକାରୀ। ସେପଟେ ଧଳା ଜହର କାରବାର ସମ୍ପୂର୍ଣ୍ଣ ବନ୍ଦ ହେବା ଆବଶ୍ୟକ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଯେହେତୁ ବ୍ରାଉନ୍ ସୁଗାରଟା ସୋସାଇଟି ପ୍ରତି ବହୁତ ହାର୍ମଫୁଲ୍ ରାଦର ଦାନ୍ ଲିକର ଅପେକ୍ଷା, ତେଣୁ ଆ ପାଇଁ ଆମେ ତତ୍ପର ଅଛୁ। ସୁପରିଟେଣ୍ଡେଣ୍ଟ ସାର୍ ଆମର ମହୋଦୟ, ସୁପରିଟେଣ୍ଡେଣ୍ଟ ମହୋଦୟ ମଧ୍ୟ ଆମକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ବ୍ରାଉନ୍ ସୁଗାର ଉପରେ ଟିକେ ଏମ୍ଫାସିସ୍ ଦିଆଯାଉ, ଯେମିତି ପୁରୀରେ ଆମେ ମ୍ୟାକ୍ସିମମ୍ ବ୍ରାଉନ୍ ସୁଗାର କେସ୍ କରିବୁ ଏବଂ ପୁରୀକୁ ବ୍ରାଉନ୍ ସୁଗାରରୁ ମୁକ୍ତ କରିବୁ। ଏଇଆ ଆମ ଉଦ୍ଦେଶ୍ୟ।
ଏଇ ଯେଉଁ ହିରୋଇନ୍ ଆଉ ଏଇ ଯେଉଁ ବର୍ତ୍ତମାନ କଫ ସିରାପ୍, ଏଇ ଯେଉଁ ବ୍ରାଉନ୍ ସୁଗାର, ଏଇ ବିଭିନ୍ନ ପ୍ରକାର ଯେଉଁ ମାରାତ୍ମକ ମାଦକ ଦ୍ରବ୍ୟ ଯେଉଁ ଲୋକମାନେ ବ୍ୟବହାର କରୁଛନ୍ତି, ତାଙ୍କୁ ବନ୍ଦ କଲେ ଆମେ ଟିକେ ଉପକୃତ ହୁଅନ୍ତୁ, ପୁରୀ ସହରବାସୀ ଆମେ ଟିକେ ଆନନ୍ଦ ପାଆନ୍ତୁ। ଏବଂ ସେଥିପାଇଁକା ସଚେତନ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି, ସେ ବହୁତ ଲୋକମାନଙ୍କୁ ସେ ଆରେଷ୍ଟ କରାଯାଉଛି, ସେ ଲୋକମାନଙ୍କୁ ବହୁତ ଆରେଷ୍ଟ କଲେଣି ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ।
ପୋଲିସ ଅବକାରୀ ବିଭାଗର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଅଭାବରୁ ଐତିହ୍ୟ ସହରରେ କମୁନି ଧଳା ଜହରର କାରବାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖଣ୍ଡଗିରି।